କଥା କୁହା ସରକାରର କାମ ଗୋଟେ ଦିଗରେ, କଥା ଗୋଟେ ଦିଗରେ। ଆପଣ ଯଦି ଦେଖିବେ, କଥା କୁହା ସରକାର ମଦ ବିକିବାକୁ ପ୍ରୋତ୍ସାହିତ କରୁଛି। ମଦ କେମିତି ସହଜରେ ସୁବିଧାରେ ବିକ୍ରି ହେଇପାରିବ, ଝାଳ ବୁହାଇ ପୁରା ରାତି ଦିନ ପରିଶ୍ରମ କରୁଛି। ନିର୍ବାଚନୀ ଇସ୍ତାହାରରେ ଲେଖାଗଲା, ମ୍ୟାନିଫେଷ୍ଟୋରେ, ନିଶାମୁକ୍ତ ଓଡ଼ିଶା କରିବୁ। ହେଲେ ଆସୁ ଆସୁ କଣ କହିଲେ? ମାଣ୍ଡିଆରୁ ମଦ କରିବୁ, ସମୁଦ୍ର କୂଳରେ ମଦ କୁଟୀର କରିବୁ। ତାପରେ ଲୋକଙ୍କ ପ୍ରତିବାଦ ହବାରୁ ତାପରେ ଡରି ମରି ତାକୁ ବହି ବସ୍ତାନି ବନ୍ଦ କରିଦେଲେ। ବର୍ତ୍ତମାନ ତାପରେ ପୁଣି କହିଲେ, ଅବକାରୀ ମନ୍ତ୍ରୀ କହିଲେ ଗଲା ବିଧାନସଭାରେ, 70ଟି ବନ୍ଦ ପଡିଥିବା ମଦ ଦୋକାନ ଖୋଲିବୁ, 4ଟି ନୂଆ ମଦ ଦୋକାନ ଖୋଲାଯିବ, 3ଟି ମଦ କାରଖାନା ଖୋଲିବେ। ଇଏ ହଉଛି ଏମାନଙ୍କ ପ୍ରତିଶ୍ରୁତି ଥିଲା। ଇଏ ଥିଲା ଅବକାରୀ ମନ୍ତ୍ରୀଙ୍କ ଉତ୍ତର। ବିରୋଧୀରେ ଥିବା ସମୟରେ କରୁଥିଲେ ନିଶାମୁକ୍ତ ଓଡ଼ିଶାର ଚିତ୍କାର। କୁଆଡେ ଗଲା ସେ ଚିତ୍କାର ଆଜ୍ଞା? ମୂଳ ଉଦ୍ଦେଶ୍ୟଟାକୁ ଆପଣ ପ୍ରଥମେ ବୁଝନ୍ତୁ। 2025-26 ଆର୍ଥିକ ବର୍ଷରେ ମଦରୁ ଆୟ ହେଇଛି 9,000 କୋଟି। 2026-27 ଆର୍ଥିକ ବର୍ଷରେ ମଦରୁ ଆୟ କରିବାକୁ ଲକ୍ଷ୍ୟ ରଖାଯାଇଛି 10,900 କୋଟି, ପାଖାପାଖି 11,000 କୋଟି ଆୟ କରିବେ ମଦ ବିକିକି। ତେଣୁ ଟେଟ୍ରା ପ୍ୟାକରେ, କାଗଜ ପ୍ୟାକେଟରେ ମଦ ବିକିଲେ ତ ହବ ଲକ୍ଷ୍ୟ ପୂରଣ। 11,000 କୋଟି ଟଙ୍କା ଯୋଉ ଲକ୍ଷ୍ୟ ରଖିଛନ୍ତି, ଟେଟ୍ରା ପ୍ୟାକରେ ବିକିବେ। କାଚଟା ବଡ ହଉଥିଲା, ଅସୁବିଧା ହଉଥିଲା, ଟେଟ୍ରା ପ୍ୟାକେଟରେ ବିକିଦେଲେ ଯୁବପିଢି ନିଶାକ୍ତ ହେଇ ଅପରାଧ ବଢେଇବେ। ଅପରାଧ ତ ଆମ ଓଡିଶାରେ ନାହିଁ, ରେକର୍ଡ ଭାଙ୍ଗୁଛି। ଆପଣ ଏବେ ରିପୋର୍ଟ ଆସିଛି ଜାଣିଛନ୍ତି, ଭୁବନେଶ୍ୱର ହଉଛି ଅପରାଧରେ, ହତ୍ୟାରେ 2 ନମ୍ବର, ବାଲେଶ୍ୱର 1 ନମ୍ବର। ତେଣୁ ଅପରାଧ, ଯୁବପିଢି ନିଶାକ୍ତ ହେଇ ଅପରାଧ ଦିଗରେ ଆଗେଇବେ। ତାପରେ ଆପଣ ଦେଖିଥିବେ, ଏବେ ବି ଆମେ ରାଜ୍ୟରେ ଦେଖୁଛେ, 20 ମାସ ସରକାର, କଥା କୁହା ସରକାର, ଛାତ୍ରମାନେ ନିଶାକ୍ତ ଅବସ୍ଥାରେ ସ୍କୁଲରେ ମିଳୁଛନ୍ତି। ତା ଚିତ୍ର ଆମେ ପାଇସାରିଲେଣି, ଦେଖି ସାରିଲେଣି। ଏବେ କଲେଜକୁ, ସ୍କୁଲକୁ ପିଲାମାନେ ବହି ବ୍ୟାଗରେ କଣ ନେବେନି? ବହି ନେବେନି, ଟେଟ୍ରା ପ୍ୟାକ୍ ମଦ ନେବେ। ପକେଟ ଭିତରେ, ସ୍କୁଲ ୟୁନିଫର୍ମର ପକେଟରେ ଟେଟ୍ରା ପ୍ୟାକ୍ ମଦ ଯିବ। ତ ଟିଚର୍ସ ମାନେ ବୁଝିପାରିବେନି ଏଟା ଫ୍ରୁଟ ଜୁସ୍ କି ମଦ। ସୁବିଧାରେ, ସବୁଠି ସୁବିଧାରେ ସହଜରେ ମିଳିବା ପାଇଁ ବାଟ ଖୋଜା ଚାଲିଛି। ଲକ୍ଷ୍ୟ ପୁଣି ଯେତିକି ଆୟ କରିବେ ଲକ୍ଷ୍ୟ ରଖିଛନ୍ତି 11,000 କୋଟି, ଆୟ ହବ ନା ନାହିଁ? ପୁଣି ପକେଟ ଗରମ ହବ ନା ନାହିଁ ଅବକାରୀ ମନ୍ତ୍ରୀଙ୍କର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।